ସାଙ୍ଗମାନେ, welcome to our new vlog. ଆମେ ଆଜି ସମସ୍ତେ ପୁରୀ ବାହାରୁଛୁ। ପୁରୀ ହଠାତ୍ କିନା ପ୍ଲାନିଂ ହେଲା। ଇଭିନିଂରେ ବସିଥିଲୁ ଏମିତି, ଆଉ ଟିକେ ବୁଲାବୁଲି କରିବି ଆସିଛୁ। ଆଗକୁ ରଥଯାତ୍ରା ଅଛି, ସେଇଠି ଟିକେ ଠାକୁରଙ୍କ ଦର୍ଶନ ତ ରାତିରେ ହେବନି, ତଥାପି ମନ୍ଦିର ସାମ୍ନା ଦେଇକି ପଳେଇବାର ପ୍ଲାନିଂ ଅଛି। ଯଦି ନହେଲା, ଡାଇରେକ୍ଟ ସି ବିଚ୍ ଯିବୁ। ଯାଇକି ସେଇଠି ଆମେ ଟିକେ ବୁଲାବୁଲି କରିକି ରାତି ରାତି ହିଁ ବାହାରିଯିବୁ। ପିପିଲି କ୍ରସ୍ କଲୁଣି, ଭୁବନେଶ୍ୱର ବାହାରିଲୁଣି, ପାଖାପାଖି ଅଧା ଘଣ୍ଟା ହେବ। ଆଉ ଆମ ସହିତ ଅଛନ୍ତି ଭିତରେ, କାର୍ ଭିତରେ ଅନିଲ, ଇଏ ସ୍ମୃତି। ଆଉ ସେଇଠି ଆମର ଟିକେ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଣୁଛୁ।
କ'ଣ ଆମେ ଚାଲି ଚାଲି କଥା ନା?
ଆଚ୍ଛା, ଆମର ସବୁ ସ୍ନାକ୍ସ ଫ୍ନାକ୍ସ ନେଇକି ଦେବରାଜ ଭାଇ ପଳେଇ ଆସିଲୁ, ଟିକେ ଖାଇଦେବା।
ବହୁତ ସାରା ସ୍ନାକ୍ସ।
ବହୁତ ସାରା ସ୍ନାକ୍ସ। ଖାଲି ଏକୁଟିଆ ଖାଇବା ନା ଆମ ଦର୍ଶକମାନଙ୍କୁ ବି ଦବା?
ତ ସମସ୍ତଙ୍କ ପାଇଁ ଅଛି।
ସମସ୍ତଙ୍କ ପାଇଁ ଗୋଟେ ଲେଜ୍?
ନାଇଁ ରେ, ବହୁତ ଗୁଡ଼େ ଅଛି। ବାକି ସବୁ ଲୁଚିକି ଅଛି ନା, ଦେଖାଯାଉନି। ଲେଜ୍ ଅଛି, ଲେଜ୍ଟା ବଡ଼ ପ୍ୟାକେଟଟା ନା।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଆମେ ପୁଣି ଦେଖା ହବା ନେକ୍ସଟ ଷ୍ଟପ୍ରେ। ଆମେ ଟିକେ ଜଷ୍ଟ ସ୍ନାକ୍ସ ଟିକେ ଟିକେ ପକେଇକି, ଭୋକ ହେଲାଣି, ସନ୍ଧ୍ୟାବେଳୁ କିଛି ଖିଆ ହେଇନି। ସିନେରୀ ତ ସନ୍ଧ୍ୟାବେଳେ କିଛି ଦେଖାଯିବନି ସେମିତି କିଛି। ପୁରୀ ଗଲାବେଳେ କିଛି ସିନେରୀ ନାହିଁ, ଜଷ୍ଟ ଟିକେ ଫିଲ୍ କରିବା। ଆଉ କାରଟା ଷ୍ଟାର୍ଟ ହବ। ପଛପଟେ ଲାଇଟ୍ ଟିକେ ଜଳୁ। ଅନିଲ ସାର୍ ବର୍ତ୍ତମାନ ଭାଉଜ ସହିତ କଥା ହଉଛନ୍ତି, ସରି, ଘର ସହିତ, I am sorry. ସେ ଘର ଭାଉଜ ସମାନ କଥା। ଆଉ ନାଇଁ, ଅନିଲ ସାର୍ ବାହା ହେଇନାହାନ୍ତି, ବାହା ହବା ଉପରେ।
ଯାହାକୁ ବାହା ହେବେ ତା ସହିତ କଥା ହଉଛନ୍ତି।
ସେଇଟା ଜମ୍ବାଡି କଥା।
ତମେ ବାହା ହେଇଛ କି ନାଇଁ?
ହଁ, ମୁଁ ବାହା ହେଇଛି। ମୁଁ ଲକଡାଉନ ପୂର୍ବରୁ ବାହା ହେଲିଣି ଭାଇ, ଜାଣିପାରୁନା ମତେ।
ଜଣା ପଡୁନି ତ।
ଏଇଠି ସମସ୍ତଙ୍କୁ ପ୍ରୁଫ ଦିଆଯାଉଛି କି ଆମେ ସତରେ ପୁରୀ ଯାଉଛୁ, ଆଉ କୁଆଡେ ଯାଉନୁ। ଗୀତଟା ବଢିଆ ବାଜିଛି, ଭଲ୍ୟୁମ ଟିକେ ବଢାଯାଉ।
वो यार है जो खुशबू की तरह, जिसकी जुबान उर्दू की तरह, मेरी शाम रात मेरी कायनात वो यार मेरा सैया सैया, चल छैया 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 छैया, चल छैया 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 छैया, चल छैया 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 छैया, चल छैया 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 छैया।
ପୁରୀ ଜଷ୍ଟ ଏଣ୍ଟ୍ରି କରୁଛୁ, ପଛପଟେ।
ଏବେ ଡାହାଣ ପଟକୁ ଆମେ କଟିଗଲୁ।
ଜାହାଣ।
ଜାଣ ନାଇଁ।
ସାଇଡ ପଟେ ମାମୁଁ ଛିଡା ହେଇଛନ୍ତି। ମାମୁଁ ପୁରା
गुलपोश कभी इतराए कहीं, महके तो नजर आ जाए कहीं।
ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ ପୁରୀରେ। ପୁରା ଡାଇରେକ୍ଟ ଏଠି ଲ୍ୟାଣ୍ଡ କଲୁ। ଲ୍ୟାଣ୍ଡ ମାନେ ଏମିତି, ନଟ୍ ଏମିତି। ଓକେ, ଆମେ ଆସିଲୁ, ଗାଡ଼ିରେ ଆସିଲୁ, ବହୁତ ସେଫଲି ପହଞ୍ଚିଲୁ। ଆଗ ଅପେକ୍ଷା ଏତେ ବହୁତ ବଢ଼ିଆ NH ହେଇଯାଇଛି, ବହୁତ ଭଲ। ଆପଣମାନେ କିଛି ପ୍ରୋବ୍ଲେମ୍ ହେବନି, ବଟ୍ ଖାଲି ସେଫଲି ଡ୍ରାଇଭ୍ କରିକି ଆସିବେ। ଆକ୍ଚୁଆଲି ଫୋନ୍ରେ ଚାର୍ଜ ସରିଗଲା, ତ ମୁଁ ସ୍ମୃତିର ଫୋନ୍ ମାଗିକି ଆଣିଛି। ଆଉ ଆପଣ ଯେତେବେଳେ ବି ଆସୁଛନ୍ତି, ଘରର ପରମିସନ୍ ନେଇକି ଆସନ୍ତୁ। ଜାଣନ୍ତୁ କି ଘର ଲୋକମାନେ କୁଆଡ଼େ ଆପଣ ଯାଉଛନ୍ତି, କେଉଁଠି ଯାଉଛନ୍ତି, ସବୁବେଳେ ଆସନ୍ତୁ। ଏଇଠି ଟିକେ ଲାଇଟ୍ ଅଛି, ତ ସେଥିପାଇଁ ମୁଁ ଆସିକି କଲି। ଏଇଟା ଗୋଟେ ଭଲ ସୁନ୍ଦର ଦେଖାଯାଉଛି, NRS royal palace. ଯିଏ ବି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁମାନେ କି ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଆମ ସାଙ୍ଗମାନେ, ଆଉ ଯେଉଁମାନେ ବି ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକିନା ଅଛନ୍ତି, ଏବେ ମ୍ୟୁଜିକ୍ ଭିଡ଼ିଓ ବଗେରା ବନାଉଛନ୍ତି, ମୋତେ ଲାଗୁଛି କି ଏଇଠି ଆପଣଙ୍କୁ ବହୁତ ଭଲ ଏକ୍ସପୋଜର୍ ମିଳିଯିବ ତମ ଭିଡ଼ିଓ ପାଇଁ। ଏଇସବୁ କରିଡର ଯାକ ଏତେ ସୁନ୍ଦର ଦେଖାଯାଉଛି, ବହୁତ ଜଣ ବନେଇ ବି ଥିବେ। ମୋତେ ଭଲ ଲାଗିଲା, ତ ମୁଁ ସେଥିପାଇଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଆଉ ଏବେ ଲାଇଟ୍ ଟୋଟାଲ୍ ରହିବ ନାହିଁ, ମୁଁ ସେଥିପାଇଁ ବ୍ୟାକ୍ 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 ଯାଉଛି। ଟୋଟାଲ୍ ରହିବ ନାହିଁ। ସମୁଦ୍ରର ସାଉଣ୍ଡ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁଥିଂ। ମାନେ ବହୁତ ଦିନ ପରେ ଶାନ୍ତି ଦରକାର ଜୀବନରେ, ଶାନ୍ତି ଦରକାର। ଆଉ ଏମିତି କିଛି ପ୍ଲେସ୍କୁ ଯାଆନ୍ତୁ ଯେଉଁଠି ଟିକେ ଭଲ ଲାଗୁଥିବ ଆପଣମାନଙ୍କୁ। କାହିଁକି ନା ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ଆପଣଙ୍କୁ ଯଦି ଗୋଟେ କିଛି ଟାଇମ୍ ଏମିତି ଲାଗୁଛି କି ବହୁତ, ଆରେ ୟାର, ଏଇ କାମ ମୁଁ କରୁଛି, ଏଇ କାମ ବହୁତ ଦିନ ହେଲା କଲି, ନୂଆ କିଛି ନାହିଁ, ସେଇ ଟାଇମ୍ରେ ବୁଲିବା ପାଇଁ ପଳେଇ ଯାଆନ୍ତୁ। ମୋ ପଛପଟେ ସେ ହୋଟେଲଟା, ମୁଁ ଏବେ ବିଚ୍ରେ ଛିଡ଼ା ହେଇଛି। ଭାଇମାନେ ସେଇଠି ଅଛନ୍ତି। ମୁଁ ତାଙ୍କୁ ଫ୍ଲାସ୍ ଲାଇଟ୍ରେ ସମସ୍ତଙ୍କୁ ଦେଖେଇବି, ସେମାନେ ନିଜ ନିଜ ବିଷୟରେ ଗପୁଛନ୍ତି, ଏନ୍ଜୟ କରୁଛନ୍ତି। ସମସ୍ତଙ୍କୁ ଲାଇଫରେ ପିସ୍ ଦରକାର, ସମସ୍ତଙ୍କୁ ଲାଇଫରେ ଗୋଟେ ଟାଇମ୍ରେ ଦରକାର ଟିକେ ବ୍ରେକ୍। ମୁଁ ଏଠି 4 ବର୍ଷ କଟେଇଛି ମୋ ଇଞ୍ଜିନିୟରିଂ ଲାଇଫ୍, ମୋର ବେଷ୍ଟ ଟାଇମ୍ କଲେଜର। ମୁଁ ଏବେ ଭାବୁଛି ମ୍ୟାଚିଓର ହେଲା ପରେ ଆଉ ଟିକେ ସମୟ ବିତେଇଥାନ୍ତି କି। କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ। ଏ ଯୋଉ ପବନ, ମାଇ ଗଡ୍, ମାନେ ଜନ୍ନତ ଭଳିଆ ପବନ କୋଉଠି ମିଳିବ?
ଅନ୍ଧାରରେ କେହି ଦେଖାଯାଉନାହାନ୍ତି, ଏଇଠି କେବଳ ଛାଇ, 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 ଦୁନିଆଟା ଛାଇ, ଆମେ ସମସ୍ତେ ଛାଇ। ମୁଁ ଆକ୍ଚୁଆଲି କହୁଥିଲି ସମସ୍ତଙ୍କୁ କି ଆମେ ସମସ୍ତେ କୁଆଡ଼େ ନା କୁଆଡ଼େ ବୁଲିଯିବା ଦରକାର ଲାଇଫରେ, ଟିକେ ଟାଇମର ବ୍ରେକ୍ ନେଇକି।
ଟିକେ ଟିକେ ଟାଇମ୍ ନେଇକି ଏମିତି।
ଟିକେ ଟିକେ ଟାଇମ୍ ନେଇକି, ବ୍ରେକ୍ ନେଇକି ବୁଲିଯିବା ଦରକାର।
ପଛପଟେ ସମୁଦ୍ରଟା, ଆମ ପଛପଟେ।
ପଛପଟେ ସମୁଦ୍ରଟା, କିନ୍ତୁ ସମୁଦ୍ରକୁ ଆମେ ଲାଇଟରେ ଦେଖେଇ ପାରିବୁନି। ସମୁଦ୍ରଟା ବହୁତ ବିଶାଳ।
ନାଇଁ, ବହୁତ ବହୁତ ଆମେ ବଡ଼ ନାଇଟି ଦରକାର, ଆମ ପାଖେ ନାଇଁ।
ନାଇଟି ଦରକାର।
ବଡ଼ ନାଇଟି, ବଡ଼ ନାଇଟଟା ସିଆଡ଼େ ଅଛି ନା।
ତ ଟିକେ ପିସ୍ ଦରକାର ସମସ୍ତଙ୍କୁ, ଆମେ ସେଇଥିପାଇଁ ଆସିଛୁ। ବହୁତ ବଢିଆ।
ଶୁଣ, ରାତିରେ ବୁଲ, ପିନଟ୍ ଖାଅ, ପିନଟ୍।
ପିନଟ୍ ବଟର। ଆଉ ମୁଁ ଏଇଟା ବି କହିଛି କି ଯେତେବେଳେ ବି ପୁରୀ ଆସିବେ ସମସ୍ତେ ସବୁବେଳେ ସେଫଲି ଡ୍ରାଇଭ୍ କରିବେ। ବହୁତ ଭଲ ରାସ୍ତା, ଆଗ ଭଳିଆ ସେମିତି ଭଲ ମାନେ ଏତେ କଞ୍ଚା ରାସ୍ତା ନାହିଁ।
ଭଲ ଲୋକ ଅଛି।
ବଢିଆ ବଢିଆ ରେଡି ରାସ୍ତା, ବୁଝିଲ ଭାଇ? ଆ କଣ ଭଲ
ହଁ ପିପି ରେ।
ଆ ବୁଝିଲା। ହଉ, ଠିକ ଅଛି, ସେଇଟା ଯାହା ବି ହଉ ଆମେ ଟିକେ ଏନ୍ଜୟ କରୁ। ମୁଁ ଆପଣଙ୍କୁ ତ କହିଲି ଏତେ ସବୁ କଥା। ଆମେ ନେକ୍ସଟ ପୁଣି ଏଠୁ ବାହାରିଲା ବେଳକୁ ପୁଣି କଥା ହେବା।
ପୁଣି ଆମେ କହିବୁ ଜାଗା କେତେ। ଶୁଣ, ବେଶୀ କହିଲେ ତମେ ବୋର ହବ। ଏବେ ଯେତିକି ଶୁଣ, ପୁରା।
ଏକଦମ ଠିକ କଥା। ବୋର୍ ହେଇଗଲାଣି ଅଲରେଡି, 10 ମିନିଟ୍ ହେଲା ଗପି।
କାଟ କାଟ, ନଗ୍ନ।
10 ମିନିଟ୍ରେ କେତେଟା ଖଣ୍ଡେ କଟ୍ ପଡ଼ିବ?
କିଛି କଟ୍ ପଡ଼ିବନି, ମୁଁ ଚାହୁଁଛି ସବୁ ଯାକ ଆମ ଦର୍ଶକ ଶୁଣନ୍ତୁ।
ଆ
ଓକେ, ଏବେ କଟ୍ ପଡ଼ିଗଲା। ଲାଇଟ୍ ମ୍ୟାନ୍ ବନ୍ଦ କରିସାରିଲେଣି।
ଲାଇଟ୍ ଚାଲିଗଲା।
ଲାଇଟ୍ ଚାଲିଗଲା। ଚାଲନ୍ତୁ ଆମେ ବନ୍ଦ କରିବା। Thank you.
She got yeah, say she got yeah. Straight out the can, straight out the.